ଆମକୁ ଜାଗ୍ରତ କରିବାକୁ ପଡିବ। ତାର ଶୁଦ୍ଧତା ଆମକୁ ଜାଗ୍ରତ କରିବାକୁ ପଡିବ। ଯଦି ଶୁଦ୍ଧତା ନ ରହିବ, ସାତ୍ವಿକତା ଯଦି ନ ରହିବ, ତେବେ ଆମର ତ ଶ୍ରଦ୍ଧା ଥିବ, କିନ୍ତୁ ତାହା ଆମକୁ ମାୟିକ ବନ୍ଧନରେ ବାନ୍ଧି ନେବ। ଯାହା ହଉ, ଆମ ପାଖରେ ସାତ୍ವಿକ ଶ୍ରଦ୍ଧା, ଭଗବତ ଶ୍ରଦ୍ଧା ଇଏ ଜାଗ୍ରତ ହେଇଛି, ଇଏ ସବୁଠାରୁ ବଡ କଥା। କଳି ଯୁଗରେ ଭଗବତ ଶ୍ରଦ୍ଧା ଜାଗ୍ରତ ହେବା ହିଁ ବଡ କଥା ଏବଂ ତାକୁ ଗତି ପ୍ରଦାନ କରିବା ଭଗବତ ଗୀତା ହେଉଛି ଏକମାତ୍ର ସାଧ୍ୟ ମାଧ୍ୟମ ଅଟେ। ତେଣୁ ଭଗବତ ଗୀତା ଯେଉଁ ବିଷୟକୁ ଆମେ ଆସ୍ୱାଦନ କରୁଛେ, ସେ ବିଷୟକୁ ଟିକେ ଭଲ ଭାବରେ ଆମେ ଚିନ୍ତା କରିବା ଦରକାର। ଆମେ ଦ୍ୱିତୀୟ ଲେଭେଲକୁ ଆସିଛେ, କିଛି ଅଧିକ ଶକ୍ତି ସାମର୍ଥ୍ୟ ଆମ ପାଖରେ ରହିଛି, ଏହା ଆମର ପ୍ରମାଣିତ ଅଟେ ଏବଂ ଏହାକୁ ପୁନଃ ପ୍ରମାଣିତ କରିବା ପାଇଁ ଆମକୁ ସେତିକି ଅଧିକ ସମୟ ସାମର୍ଥ୍ୟ ମଧ୍ୟ ଭଗବତ ଗୀତା ପାଇଁ ପ୍ରୟୋଗ କରିବା ଇଏ ଆବଶ୍ୟକ ଅଟେ। ଯାହା ହେଉ, ଭଗବତ ଗୀତା ବିଷୟରେ ସମସ୍ତଙ୍କ ଭିତରେ ଆଗ୍ରହ, ଜାଣିବା ବିଷୟ ଆଗ୍ରହରେ ଗତକାଲି ଯେଉଁମାନେ ଥିଲେ, ଆଜି ଜଣେ ଦୁଇ ଜଣଙ୍କ ନୂଆ ନାଁ ଆସୁଛି, ତିନି ଚାରି ଜଣ ଗତକାଲିର ଦେଖାଯାଉନାହାନ୍ତି। ଠିକ ଅଛି, ବହୁତ ବଢିଆ। ତ ଏଇ କ୍ରମରେ ଆମେ ଯିବା ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଦିବସୀୟ ବିଷୟକୁ। ତ ଆମେ କାଲି ଦେଖିଥିଲେ ଉଭୟ ସେନା ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଧୃତରାଷ୍ଟ୍ର ସଞ୍ଜୟକୁ ଯୁଦ୍ଧର ବିଷୟ ବା ବିବରଣୀ ପ୍ରଦାନ କରିବା ପାଇଁ ଆଦେଶ ଦେଇଛନ୍ତି। ରାଜା ତ ଆଦେଶ ହିଁ ଦେବେ, ନିର୍ଦ୍ଦେଶ ହିଁ ଦେବେ। ଏବଂ ସଞ୍ଜୟ ଯାହା ଦେଖୁଛନ୍ତି ତାହା ବର୍ଣ୍ଣନା କରୁଛନ୍ତି। ଅର୍ଜୁନଙ୍କର କୋମଳତା ଏବଂ ତା ପୂର୍ବରୁ ଦୁର୍ଯ୍ୟୋଧନର କର୍କଶତା ମଧ୍ୟ ସଞ୍ଜୟ ବର୍ଣ୍ଣନା କରିଛନ୍ତି। ଭଗବାନଙ୍କର ଯେଉଁ ଲକ୍ଷ୍ମଣ ରେଖା ରହିଛି, ଭଗବାନ ଯେଉଁ ବିଷୟକୁ ନିର୍ଦ୍ଧାରିତ କରିଛନ୍ତି ଶାସ୍ତ୍ର ମାଧ୍ୟମରେ, ଜ୍ଞାନ ମାଧ୍ୟମରେ, ୟାକୁ ଉଲ୍ଲଂଘନ କରିବା ଆମକୁ ସହଜସାଧ୍ୟ ଲାଗୁଥିଲେ ମଧ୍ୟ, ଆମକୁ ଉଚିତ ଲାଗୁଥିଲେ ମଧ୍ୟ, ଇଏ ବାସ୍ତବରେ ମଣିଷକୁ ନଷ୍ଟ କରିଦେଇଥାଏ। ଏମିତି ଏକ ବିଷୟ ରହିଛି ଗର୍ଗ ସଂହିତାରେ, ଗୋଟେ ଶ୍ଲୋକ ରହିଛି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତିଂ ଜାନାମି ଧର୍ମଂ ନ ଚ ମେ ନିବୃତ୍ତି କେନାପି ଦେବେନ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ତ ବାସ୍ତବରେ ଧର୍ମ କଣ ମୁଁ ଜାଣେ ନାହିଁ ଏବଂ ଧର୍ମକୁ ପାଳନ କରିବାର ପ୍ରବୃତ୍ତି ମଧ୍ୟ ମୋ ପାଖରେ ନାହିଁ, ଯେହେତୁ ମୁଁ ଧର୍ମ ଜାଣି ନାହିଁ, ଏବଂ ଅଧର୍ମ ମଧ୍ୟ ମୁଁ ଜାଣି ନାହିଁ। ତେଣୁ ଅଧର୍ମରୁ ନିବୃତ୍ତ ହେବାର ଜ୍ଞାନ ମଧ୍ୟ ମୋ ପାଖରେ ନାହିଁ। ମୁଁ ଜାଣିପାରୁନାହିଁ ଯେ ମୋ ଭିତରେ କେଉଁ ଦେବତା, କିଏ ଜଣେ ବସିଛନ୍ତି ଯିଏ ମତେ ବାସ୍ତବରେ ଯାହା କରାଉଛନ୍ତି ମୁଁ ତାହା କରୁଛି। ଯଦି ଏ ବିଷୟ ଯଦି ଦୁର୍ଯ୍ୟୋଧନ ପାଖକୁ ନବା, ତ ଦୁର୍ଯ୍ୟୋଧନ ଭିତରେ କେଉଁ ଦେବତା ବସିଛନ୍ତି ନା କେଉଁ ଅସୁର ବସିଛନ୍ତି କା କେଉଁ ମନୁଷ୍ୟ ବସିଛନ୍ତି, କିଏ ବସିଛନ୍ତି ଯାହାଦ୍ୱାରା ସେ ପରିଚାଳିତ ହେଉଛି? ଏମିତି ନାହିଁ ଯେ ଜଣେ ଅନ୍ତରର କଥା ନ ଶୁଣି କାମ କରୁଛି।
ଅନ୍ତର୍ନିହିତ କଥାକୁ ଶୁଣିକିରି ହିଁ କାମ କରୁଛି। ଆମର ଅନ୍ତର୍ନିହିତ ଭିତରେ ଆମର ସୂକ୍ଷ୍ମ ଶରୀର ଅଛି, ଆତ୍ମ ଶରୀର ରହିଛି। ଆତ୍ମ ଶରୀର ତ ସ୍ୱୟଂ ଆତ୍ମା ଶୁଦ୍ଧ ପରମାତ୍ମା ତତ୍ତ୍ୱ ଏବଂ ସମ୍ପୂର୍ଣ୍ଣ ଶୁଦ୍ଧ। ଯଦି ସୂକ୍ଷ୍ମ ଶରୀର ଆସିବା, ସୂକ୍ଷ୍ମ ଶରୀରରେ ଆମର ମନ, ବୁଦ୍ଧି, ଅହଙ୍କାର ଇଏ ରହିଛି। ତେଣୁ ଆମର ଭିତରୁ ଯେଉଁ ବିଷୟ ଆସୁଛି, ତାହା ଆମର ମନରୁ, ବୁଦ୍ଧିରୁ, ଆମର ଅହଙ୍କାରରୁ ଆସୁଛି। ଅହଙ୍କାରକୁ ତ ଆମେ ବୁଝିପାରୁଥିବା। ଆମ ଭିତରେ ଥିବା ଈର୍ଷା, ଦ୍ୱେଷ, ମାତ୍ସର୍ଯ୍ୟତାରୁ ଜାଗ୍ରତ ହେଇଥାଏ। ମନ ତ ଚଞ୍ଚଳ, ଆଜି ଏଇଠି ତ କାଲି ସେଇଠି। କିନ୍ତୁ ଭଗବାନ କହୁଛନ୍ତି, ତୁମେ ଅର୍ଜୁନ, ପ୍ରଥମେ ତୁମେ ମନକୁ ସ୍ଥିର କର, ଯୋଗୀ ହୁଅ। କେବଳ ଯୋଗୀ ହେଲେ ହବ ନାହିଁ, ସେ ମନଟାକୁ ମତେ ସମର୍ପଣ କରିଦିଅ, ସଦା ସର୍ବଦା ମତେ ସ୍ମରଣ କର। ପ୍ରଥମେ ସ୍ଥିର ଏବଂ ପରେ ସେ ସ୍ଥିରରେ ଭଗବାନଙ୍କୁ ନେଇ ବସେଇବା, ଏ ପ୍ରକ୍ରିୟା ଅଟେ। ତେବେ ସ୍ଥିର ମନ ନ ହେବା ପର୍ଯ୍ୟନ୍ତ ବାସ୍ତବରେ ମନୁଷ୍ୟ ବହୁତ କିଛି ଚିନ୍ତା କରୁଥାଏ, ବହୁତ କିଛି ଇଚ୍ଛା କରିଥାଏ ଏବଂ ମନଟା ତାର କାହାର କବଳିତରେ ଥାଏ ନା କାମନା ରୂପୀ ଶତ୍ରୁର କବଳିତରେ ଥାଏ। ଯାହାର ମନ ଶତ୍ରୁ ଦ୍ୱାରା ବନ୍ଧିତ ଅଟେ, ତାହାର ବୁଦ୍ଧି ନିଶ୍ଚିତ ଦୁର୍ବୁଦ୍ଧି ହିଁ ଅଟେ। ଯଦି ବୁଦ୍ଧି ଷ୍ଟ୍ରଙ୍ଗ ଥିବ, ତେବେ ସେ ମନକୁ ବାହାରକୁ ନେଇ ଆସିବ। ତାର ଯଦି ଚିତ୍ତ ଶୁଦ୍ଧି ନଥିବ, ମନ ସ୍ଥିର ହେଇପାରିବ ନାହିଁ। ତେଣୁ ଚିତ୍ତ ବୁଦ୍ଧିକୁ ସ୍ଥିର କରିବା ଦରକାର, ଚିତ୍ତ ବୁଦ୍ଧିକୁ ସ୍ଥିର କରିବା ଦରକାର। ପ୍ରତିଦିନ 4ଟା ସମୟରେ ମୁଁ ଶଯ୍ୟା ତ୍ୟାଗ କରିବି, ନ କଲେ କିଛି କ୍ଷତି ହେବ ନାହିଁ, କଲେ ବି କିଛି ଲାଭ ହେବ ନାହିଁ। ନ କଲେ କିଛି କ୍ଷତି ହେବ ନାହିଁ, କଲେ ବି କିଛି ଲାଭ ହେବ ନାହିଁ। ଆପଣ ରାସ୍ତାରେ ଯାଉଛନ୍ତି, ଦେଖିଲେ ଜଣେ ଆକ୍ସିଡେଣ୍ଟ ହେଇଗଲା, କିଛି ମାଡ଼ ହେଇଗଲା, ଆପଣ ତାଙ୍କୁ ମେଡିକାଲ ନେଲେ ନାହିଁ, ପଳେଇ ଗଲେ। ଆଉ ଜଣେ ଆସିଲା, ମେଡିକାଲ ନେଇଗଲା। ଆରେ ଅସୁବିଧା କଣ ହେଲା? ସେ ତ ମେଡିକାଲ ଗଲା, ଆପଣ ତ ଗଲେ, ଅସୁବିଧା ଏଥିରେ କାହାର ହେଲା? ହରେ କୃଷ୍ଣ କହିବ, ଅସୁବିଧା କାହାର ହେଲା ଏବଂ କଣ ହେଲା? ହରେ କୃଷ୍ଣ। ଗୀତା ମାତାଜୀ କହିବେ? ହଁ।
ଯିଏ ନେଲାନି ପଳେଇଲା ପ୍ରଭୁଜୀ, ତାର ଅସୁବିଧା ହେଲା।
କଣ ଅସୁବିଧା?
ତାର କର୍ମ ଫଳ ପାପମୟ ହେଲା।
ପାପ ହେବ, ଠିକ ଅଛି। ଆଉ କଣ କହିପାରିବା?
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ପ୍ରଭୁ, ତାଙ୍କୁ ଗୋଟେ ସୁଯୋଗ ମିଳିଥିଲା ପ୍ରଭୁ, ସେ ହାତ ଛଡା କରିଦେଲେ।
ମାନେ କିଛି ମାନେ ଧର୍ମ କରିବାର ସୁଯୋଗଟାକୁ ସେ ଛାଡ଼ିଦେଲେ। ବଢିଆ। ଏକ ହେଲା ପାପ ହେବ, ଦ୍ୱିତୀୟ ହେଲା ଧର୍ମର ସୁଯୋଗ ସେ ଛାଡ଼ିଦେଲେ। ଆଉ ଗୋଟେ ବିଷୟ ବି ରହିବ, କହିପାରିବା? ହଁ, ଦେଖନ୍ତୁ, ତାହା ଆମକୁ ସଂସ୍କାରିତ କରିବ, ଆମ ଭିତରେ ଏକ କୋମଳତାର ପ୍ରବୃତ୍ତିକୁ ଜାଗ୍ରତ କରିବ, ଅନ୍ୟ ପ୍ରତି କରୁଣା ଭାବର ପ୍ରବୃତ୍ତିକୁ ଜାଗ୍ରତ କରିବ ଏବଂ ସେ ପ୍ରବୃତ୍ତି ଜାଗ୍ରତ ଆମ ଭିତରେ ଈର୍ଷା, ଦ୍ୱେଷ ଏସବୁ ଜିନିଷକୁ, ମାତ୍ସର୍ଯ୍ୟତାକୁ ନଷ୍ଟ କରିଦେବ। ଇଏ ଆମ ପାଇଁ ବହୁତ ଆବଶ୍ୟକ ଅଟେ। ପାପ ହେବ, ପୁଣ୍ୟ ହେବ, ଇଏ ଠିକ କଥା, କିନ୍ତୁ ଆମର ନିଜର ମନଟା ଶୁଦ୍ଧ ହେବ। ତେଣୁ ପ୍ରତିଦିନ ଯଦି ଆମେ ଠିକ ସମୟରେ ଉଠିବା, ତେବେ ଇଏ ଆମକୁ ଶୁଦ୍ଧତା ପ୍ରଦାନ କରିବ, ଇଏ ଆମକୁ ଅନ୍ତଃଶୁଦ୍ଧତା ପ୍ରଦାନ କରିବ।
ପ୍ରତିଦିନ ଯଦି ଆମେ ଠିକ ସମୟରେ ଉଠିବା, ଏ ସାଧାରଣ କଥା ଲାଗିଲେ ମଧ୍ୟ ଇଏ ବହୁତ କଷ୍ଟ, ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଭଗବତ ପ୍ରେମ, ଭଗବତ ଶ୍ରଦ୍ଧା, ବିଶ୍ୱାସ ଜାଗ୍ରତ ହେଇନାହିଁ, ଆମେ କରିପାରିବା ନାହିଁ, ଆମେ କରିପାରିବା ନାହିଁ। ତେଣୁ କର୍ତ୍ତବ୍ୟ ଆମକୁ ସଂସ୍କାର ପ୍ରଦାନ କରିଥାଏ ଏବଂ ସଂସ୍କାର ଆମକୁ କର୍ତ୍ତବ୍ୟ ବୋଧ କରିଥାଏ। ଉଭୟ ଉଭୟ ସହିତ ପରିପୂରକ ଅଟନ୍ତି। ଏମିତି ନାହିଁ ଯେ କର୍ତ୍ତବ୍ୟରୁ ବିଚ୍ୟୁତ ହେଇଯିବା ଆମକୁ ସଂସ୍କାର ମିଳିଯିବ ଏବଂ ସଂସ୍କାର ବିଚ୍ୟୁତ ହେଇଯିବ ଆମକୁ କର୍ତ୍ତବ୍ୟ ମିଳିଯିବ ନା। ତେଣୁ କର୍ତ୍ତବ୍ୟ ସହିତ ଯୋଡ଼ି ହେବା ଦରକାର, ସଂସ୍କାର ସହିତ ଯୋଡ଼ି ହେବା ଦରକାର, ସେଥିରେ ଚିତ୍ତ ଶୁଦ୍ଧି ହେଇଥାଏ। ଦୁର୍ଯ୍ୟୋଧନର ପରିବେଶ, ଜନ୍ମ, ପୂର୍ବଜନ୍ମ କୃତ ସବୁ କିଛି ଅସଂସ୍କାରିତ ଥିଲା, ଅସଂସ୍କାରିତ ଥିଲା। କିଛି ଜଣ ପିତାମାତା ଅଛନ୍ତି, ସେମାନେ ସନ୍ତାନର ସବୁ ବିଷୟକୁ ଗ୍ରହଣ କରିନିଅନ୍ତି, ସବୁ ବିଷୟକୁ ଗ୍ରହଣ କରିନିଅନ୍ତି। ମୁଁ ବୋଧେ ଫାର୍ଷ୍ଟ ଲେଭେଲରେ ଉଦାହରଣ ଦେଇଥିଲି। ଜଣେ କହିଲେ କି ମୁଁ ଶାଶୁଘର ଆସିଲା ବେଳେ ରସ ନେଇ ଆସିଥିଲି, ମାନେ ଆଲୁମିନିୟମ ସବୁ ୟୁଟେନ୍ସିଲ ଆଣିଥିଲି। ମୁଁ ମୋର ଝିଅକୁ କଣ ଆଲୁମିନିୟମ ଦେବି? ମୁଁ ଷ୍ଟିଲ୍ ଦେବି। ପୁଣି ତା ପରବର୍ତ୍ତୀ ପିଢ଼ିକି ସେ କହିଲା, ମୁଁ କାହିଁ ଷ୍ଟିଲ୍ ଦେବି, ମୁଁ ଷ୍ଟିଲ୍ ଆଣିଥିଲି, ବର୍ତ୍ତମାନ ମୁଁ ତାକୁ ଆଉ ଟିକେ ଅଧିକ କାର୍ବୋନେଟେଡ ପୁଣି ଗଲା ରୂପା, ରୂପାରୁ ସୁନା। ତ ତାପରେ ଆସିଲା ଯେ ସୁନା ଦେବା ବାଧ୍ୟ, ସୁନା ବିଷୟ ପରମ୍ପରା ଖରାପ ନାଇଁ। ପରମ୍ପରାକୁ ଆମେ ଯେହେତୁ ଭବିଷ୍ୟତ ନିର୍ବାହ କରୁନା, ଚିନ୍ତା କରୁନା, ସମାଜକୁ ଚିନ୍ତା କରୁନା, କେବଳ ଆମେ ଆମର ବିଷୟକୁ ଚିନ୍ତା କରୁଛେ, ତେଣୁ ପରମ୍ପରା ନଷ୍ଟ କରୁଛେ। ଏବଂ ଏହା ଜାଗ୍ରତ ହେଇଥାଏ ଆମ ଭିତରେ ଥିବା ଅହଙ୍କାର ଚିତ୍ତରୁ। ତ ଦୁର୍ଯ୍ୟୋଧନ ଯୋଉ ପରିବେଶ ଦୁର୍ଯ୍ୟୋଧନକୁ ସଂସ୍କାର ପ୍ରଦାନ କରିପାରିଲା ନାହିଁ, ଏବଂ ଯିଏ ସଂସ୍କାର ତାକୁ ପ୍ରଦାନ କରୁଥିଲା ଦୁର୍ଯ୍ୟୋଧନ ତାକୁ ଶତ୍ରୁ ବୋଲି ନେଉଥିଲା, ଏବଂ ଯିଏ ତାକୁ ଅସଂସ୍କାର ଜାଲ ଭିତରେ ଘେରଉଥିଲା ଦୁର୍ଯ୍ୟୋଧନ ତାକୁ ମିତ୍ର ବୋଲି ନଉଥିଲା ଶକୁନି। ତ ଶ୍ରଦ୍ଧା ଯୋଉ ବିଷୟ ମୁଁ କହିଥିଲି, ଯେ ଶ୍ରଦ୍ଧା ବିଷୟ ଏଠି ଦୁର୍ଯ୍ୟୋଧନର ଓଲଟା ନୀତି ଧରିଲା। ତେଣୁ ଦୁର୍ଯ୍ୟୋଧନ ପାଖରେ କାମନା ବା ଯିଏ ମନୁଷ୍ୟର ପ୍ରକୃତ ଶତ୍ରୁ, ସିଏ ହିଁ ଦୁର୍ଯ୍ୟୋଧନର ମିତ୍ର ହେଇ ରହିଥିଲା। ଏବଂ ଦୁର୍ଯ୍ୟୋଧନ କାମନାର ପ୍ରେରଣାରେ କର୍ମ କରୁଥିଲା। କେନାପି ଦେବେନ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ଦୁର୍ଯ୍ୟୋଧନ କାମନାକୁ ହୃଦୟରେ ବସେଇ କାମନାର ପ୍ରେରଣାରେ କର୍ମ କରୁଥିଲା। କିନ୍ତୁ ଅର୍ଜୁନଙ୍କର ଯଦି ସ୍ୱଭାବ ଚରିତକୁ ଦେଖିବା, ସେ ସଦାବେଳେ ଭଗବାନଙ୍କ ନିକଟରେ ଶରଣାଗତ ହେଇଛନ୍ତି। ଦ୍ୱନ୍ଦ୍ୱ ଆସିଛି, ମନା ନାହିଁ। ବିପଦ ଆସିଛି, ମନା ନାହିଁ। ଅର୍ଜୁନଙ୍କ ଜୀବନରେ ବହୁତ ବିପଦ ଆସିଛି। ଦୁର୍ଯ୍ୟୋଧନ ସାରା ଜୀବନ ଐଶ୍ୱର୍ଯ୍ୟରେ, ଭୋଗରେ, ବିଳାସରେ, ବ୍ୟସନରେ ରହିଛି। ଅର୍ଜୁନଙ୍କୁ ବହୁତ କଷ୍ଟ ଆସିଛି। ଯୋଉ ଘର ଦୃଶ୍ୟ ହେଉ ବା 12 ବର୍ଷ କାଳ ବନବାସ ହେଉ ବା 1 ବର୍ଷ କାଳ ସ୍ତ୍ରୀ ରୂପ ଧାରଣ କରି ରହିଥିବା ଅଜ୍ଞାତବାସ ହେଉ, ଶ୍ରେଷ୍ଠ ଧନୁର୍ଦ୍ଧର, କଷ୍ଟ ବିପଦ ଭିତରେ ଗତି କରିଥିଲେ ମଧ୍ୟ ସେ ସଦାବେଳେ ହୃଦୟରେ ଭଗବାନଙ୍କୁ ଧାରଣ କରିଥିଲେ ଏବଂ ଭଗବାନଙ୍କର ଚିନ୍ତନରେ ଭଗବାନଙ୍କର ସମର୍ପିତ ଭାବରେ କାମ କରୁଥିଲେ। ତେଣୁ ସମସ୍ତ ଦୁଃଖ ଆସିଥିଲେ ମଧ୍ୟ ସେ ତାକୁ ପ୍ରତିହିତ କରିନେଇଥିଲେ। ପ୍ରତିହିତ କରିବାର ସାମର୍ଥ୍ୟ ତାଙ୍କ ପାଖରେ ରହିଥିଲା। କିନ୍ତୁ ଦୁର୍ଯ୍ୟୋଧନ ସେୟା କରିପାରିନଥିଲେ। ଇଏ ହେଉଛି ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଭିତରେ ଯେଉଁ ତଫାତ, ୟାକୁ ଆମେ ବୁଝିବା ଦରକାର। ଆଉ ତ ବହୁତ ବିଷୟ ଅଛି। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, କୃଷ୍ଣଙ୍କୁ ଯୁଦ୍ଧରେ ନିମନ୍ତ୍ରଣ ଦେବା ପାଇଁ ଦୁର୍ଯ୍ୟୋଧନ ଯାଇ ପହଞ୍ଚିଲେ, ଅର୍ଜୁନ ବି ଯାଇ ପହଞ୍ଚିଲେ। ଆମେ ସେ ବିଷୟ ଜାଣିଛେ ସମସ୍ତେ। ଦୁର୍ଯ୍ୟୋଧନକୁ ସୈନ୍ୟବାହିନୀ ଦରକାର ଥିଲା, ଅର୍ଜୁନଙ୍କୁ ଭଗବାନ ଦରକାର ଥିଲେ। ଦୁର୍ଯ୍ୟୋଧନକୁ ଶତ୍ରୁକୁ ମାରିବାର ଇଚ୍ଛା ଥିଲା, ଅର୍ଜୁନ ପାଇଁ କିଏ ଶତ୍ରୁ ନଥିଲେ। ଦୁର୍ଯ୍ୟୋଧନ କଷ୍ଟ ପାଇନାହିଁ, କିନ୍ତୁ ଶତ୍ରୁ ଚତୁର୍ଦିଗରେ ସେ ଦେଖୁଥିଲା। ଅର୍ଜୁନ ବହୁତ କଷ୍ଟ ପାଇଛନ୍ତି, କିନ୍ତୁ ସେ ଶତ୍ରୁକୁ ଦେଖି ପାରୁନଥିଲେ। ସେଇ ବିଷୟ ହିଁ ଆଜି ପହଞ୍ଚି ଯାଇଛି, ଆମ ସେଇ ପାଖରେ ହିଁ ପହଞ୍ଚିଗଲେ। ଭଗବାନଙ୍କୁ ଅର୍ଜୁନ କହୁଛନ୍ତି, ଟିକେ ରଥଟା ନେଇକିରି ଦୁଇ ସେନାର ମଧ୍ୟଭାଗ ଟିକେ ରଖିନିଅନ୍ତୁ, ମୁଁ ଟିକେ ଦେଖିବି ଯେ ବାସ୍ତବରେ ଦୁର୍ଯ୍ୟୋଧନକୁ ସହାୟତା କରିବା ପାଇଁ କେଉଁମାନେ ଆସିଛନ୍ତି, ବାସ୍ତବରେ କେଉଁମାନେ ଯୁଦ୍ଧ କରିବାକୁ ଏ ସ୍ଥାନରେ ପ୍ରସ୍ତୁତ ଅଛନ୍ତି। ଧାତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧି ଯୁଦ୍ଧେ ପ୍ରିୟ ଚିକୀର୍ଷବଃ। ବାସ୍ତବରେ ଦୁର୍ଯ୍ୟୋଧନର ହିତାକାଂକ୍ଷୀ ସାଜି, ଧୃତରାଷ୍ଟ୍ରର ହିତାକାଂକ୍ଷୀ ସାଜି ଯେଉଁମାନେ ଯୁଦ୍ଧ ଇଚ୍ଛାରେ ଏ ସ୍ଥାନରେ ଉପସ୍ଥିତ ଅଛନ୍ତି, ମୁଁ ଟିକେ ସେମାନଙ୍କୁ ଦେଖିବାକୁ ଚାହୁଁଛି, ସେମାନେ କିଏ? ତ ସଞ୍ଜୟ ବର୍ତ୍ତମାନ କହୁଛନ୍ତି, ଏବମୁକ୍ତ ହୃଷୀକେଶ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମಂ ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାಂ ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି। ସଞ୍ଜୟ କହୁଛନ୍ତି, ହେ ଭରତ ବଂଶଜ ରାଜା ଧୃତରାଷ୍ଟ୍ର, ନିଦ୍ରାଜୟ ଅର୍ଜୁନ, ଯିଏ ନିଦ୍ରାକୁ ଜୟ କରିପାରିଛନ୍ତି। ଅର୍ଜୁନ ନିଦ୍ରାକୁ ଜୟ କରିଥିଲେ। ଆଉ ଜଣେ ଥିଲେ ରାମାୟଣରେ ଲକ୍ଷ୍ମଣ। ନିଦ୍ରାଜୟ ଅର୍ଜୁନ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦୁଇ ସେନାଙ୍କ ମଧ୍ୟ ଭାଗରେ ରଥ ନେଇ ରଖିବାକୁ କହିଲେ, ଭଗବାନ କୃଷ୍ଣ କଣ କରିଛନ୍ତି ନା ପିତାମହ ଭୀଷ୍ମ ଆଚାର୍ଯ୍ୟ ଦ୍ରୋଣଙ୍କର ସମ୍ମୁଖରେ ନେଇ ରଥକୁ ରଖିଛନ୍ତି ଏବଂ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ କୁରୁବଂଶୀ ମାନଙ୍କୁ ଦେଖ, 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 କେଉଁମାନେ ଦୁର୍ଯ୍ୟୋଧନର ସପକ୍ଷରେ ରହିଛନ୍ତି, ଟିକେ ଦେଖ, ଭଲ ଭାବରେ ଦେଖ। କାହିଁକିନା ଭଗବାନ ବୁଝିପାରିଥିଲେ ଯେ ଅର୍ଜୁନଙ୍କ ଭିତରେ ନିଜର ଲୋକମାନଙ୍କୁ ଦେଖିବାର ଯୋଉ ପ୍ରବଳ ଇଚ୍ଛା ଥିଲା ଯେ କେଉଁମାନେ ମୋର, ଯେଉଁମାନେ ମୋର ନିଜର, ସେମାନଙ୍କର ଗତି କଣ, ସେମାନେ କେଉଁ ସ୍ଥାନରେ ରହିଛନ୍ତି, ବାସ୍ତବରେ କଣ ସେମାନେ ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସତରେ କଣ ସେ ମୋର ନିଜର ଲୋକ ମୋ ସହିତ ହିଁ ଯୁଦ୍ଧ କରିବାକୁ ଅଛନ୍ତି? ଯୋଉ କୁଟୁମ୍ବ ଭାବନା, ଯୋଉ କୁଟୁମ୍ବ ପ୍ରେମ ଅର୍ଜୁନଙ୍କ ଭିତରେ ଜାଗ୍ରତ ହେଇଥିଲା, ତାକୁ ସମୂଳେ ନଷ୍ଟ କରିବାକୁ ହେଲେ ତାକୁ ଅଧିକ ପ୍ରବଳ କରିବା ଆବଶ୍ୟକ ଅଟେ। ତେଣୁ ଭଗବାନ କୃଷ୍ଣ କଣ କରିଛନ୍ତି, ନେଇକିରି ତାକୁ ସେଇ ଆଗରେ ରଖିଛନ୍ତି ଯିଏକି କୃଷ୍ଣଙ୍କର ପ୍ରବଳ ପ୍ରେମୀ ଅଟନ୍ତି ଭୀଷ୍ମ ଦ୍ରୋଣ। ଏମିତି ବି ବର୍ଣ୍ଣନା ଅଛି ମହାଭାରତରେ ଯେ ଭୀଷ୍ମ ଦ୍ରୋଣ କଣ କରିଛନ୍ତି ନା, ଯେତେବେଳେ ପାଇଁ ପହଞ୍ଚନ୍ତି, ଅର୍ଜୁନ କଣ କରିଛନ୍ତି? ଶର ଦେଇଛନ୍ତି। ଦୁଇଟା ଶର ଯାଇ ସିଧା ଭୀଷ୍ମ ଦ୍ରୋଣଙ୍କର ପାଦ ପାଖରେ ପଡ଼ିଲା ଏବଂ ଭୀଷ୍ମ ଦ୍ରୋଣ ଦୁଇଟା ଶର ଏମିତି ଦେଖିଲେ ଯାହାକି ଅର୍ଜୁନଙ୍କର ଶିର ଦେଇଗଲା। ଅର୍ଥାତ୍ ଅର୍ଜୁନ ପାଦ ସ୍ପର୍ଶ କରିଛନ୍ତି ଏବଂ ସେମାନେ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଇଏ ହେଉଛି ଯୋଦ୍ଧା ମାନଙ୍କର ଭାବ ବିନିମୟ। ଯାହା ହେଉ, ଅର୍ଜୁନଙ୍କ ଭିତରେ ଯେଉଁ ସ୍ନେହର ଭାବ ଥିଲା, ସେ ଭାବ ଆହୁରି ଆଗକୁ ବଢିବାକୁ ଲାଗିଲା। ତତ୍ରାପଶ୍ୟ ସ୍ଥିତାନ ପାର୍ଥ ପିତୃନଥ ପିତାମହାନ ଆଚାର୍ଯ୍ୟାନ ମାତୁଳାନ ଭ୍ରାତୃନ୍ ପୁତ୍ରାନ ପୌତ୍ରାନ ସଖୀଂସ୍ତଥା ଶ୍ୱଶୁରାନ ସୁହୃଦଶ୍ଚୈବ ସେନୟୋରୁଭୟୋରପି। ତାପରେ ପୃଥାନନ୍ଦନ ଅର୍ଜୁନ ଉଭୟ ସେନାରେ ଉପସ୍ଥିତ ପିତୃ, ପିତାମହ, ଗୁରୁ, ମାମୁଁ, ଭାଇ, ପୁତ୍ର, ପୌତ୍ର, ବନ୍ଧୁ, ଶ୍ୱଶୁର ଏମାନଙ୍କୁ ଦେଖୁଛନ୍ତି। କାହାକୁ ଦେଖୁଛନ୍ତି ନା ପିତୃତୁଲ୍ୟ ଭୂରିଶ୍ରବାଙ୍କୁ, ପିତାମହ ତୁଲ୍ୟ ଭୀଷ୍ମ ସୋମଦତ୍ତଙ୍କୁ, ଆଚାର୍ଯ୍ୟ ତୁଲ୍ୟ ଦ୍ରୋଣାଚାର୍ଯ୍ୟ କୃପାଚାର୍ଯ୍ୟଙ୍କୁ ଦେଖୁଛନ୍ତି, ମାତୁଳ ତୁଲ୍ୟ ମାମୁଁ ତୁଲ୍ୟ ଶଲ୍ୟ ଶକୁନିକୁ ଦେଖୁଛନ୍ତି ଏବଂ ଭ୍ରାତୃତୁଲ୍ୟ ଦୁର୍ଯ୍ୟୋଧନ ବିକର୍ଣ୍ଣ ଇତ୍ୟାଦି ଏବଂ ପୁତ୍ର ତୁଲ୍ୟ ଲକ୍ଷ୍ମଣ କୁମାରଙ୍କୁ ଦେଖୁଛନ୍ତି। ପୌତ୍ର ତୁଲ୍ୟ ଲକ୍ଷ୍ମଣ କୁମାରଙ୍କର ପୁତ୍ର ମଧ୍ୟ ଯୁଦ୍ଧରେ ଉପସ୍ଥିତ ଅଛନ୍ତି ଏବଂ ସଖା ଅଶ୍ୱତ୍ଥାମା ବି ରହିଛନ୍ତି। ଶୁଭଚିନ୍ତକ ତ ଅନେକ ଅଛନ୍ତି ଏବଂ ଅର୍ଜୁନ ଏ ସମସ୍ତଙ୍କୁ ଯୁଦ୍ଧରେ ଉପସ୍ଥିତ ହେବାର ଦେଖୁଛନ୍ତି। କୃପୟା ପରୟାବିଷ୍ଟୋ ବିଷିଦନ୍ନୀମ ବିଷିଦନ୍ନି ଦମବ୍ରବୀତ। ନିଜ ନିଜ ସ୍ଥାନରେ ଯୁଦ୍ଧ କରିବାର ଇଚ୍ଛାରେ ଉପସ୍ଥିତ ସମସ୍ତଙ୍କୁ ଦେଖି ଅର୍ଜୁନଙ୍କୁ ସତେ ଯେମିତି ଲାଗିଲା ତାଙ୍କର ପାଦ ତଳୁ ମାଟି ଖସି ଯାଉଛି, ଯାହା ତାଙ୍କର ଅଚିନ୍ତ୍ୟ ଥିଲା, ଯାହାର କୋଳରେ ଦିନେ ଗୀତ ଗାଇଲେ ଶୋଇ ପଡୁଥିଲେ, ଯାହାର ବାହୁରେ ସେ ଆନନ୍ଦରେ ଖେଳୁଥିଲେ, ଯିଏ ତାଙ୍କୁ ହାତ ଧରି ଶିକ୍ଷା ପ୍ରଦାନ କରିଥିଲା, ଯିଏ ତାଙ୍କୁ ପ୍ରତିନିତ୍ୟ ସ୍ନେହ କରି ଆଶୀର୍ବାଦ ଦଉଥିଲା, ଯିଏ ତାଙ୍କର ପ୍ରାତଃ ସ୍ମରଣୀୟ ଥିଲେ, ସେହି ସବୁ ବ୍ୟକ୍ତିମାନେ ଅର୍ଜୁନଙ୍କର ସମ୍ମୁଖରେ ଯୁଦ୍ଧ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ରହିଛନ୍ତି। ଅର୍ଜୁନ ଚିନ୍ତା ବି କରିପାରିନଥିଲେ। ତ ଏଇଥିରୁ ଆମେ ଜାଣିବା ଦରକାର, ସମସ୍ୟା ଏବଂ ଦୁଃଖ କେଉଁ ସ୍ଥାନରେ ଆସିବ କେବେ ଆମକୁ କହିକିରି ଆସିବ ନାହିଁ ଏବଂ କେଉଁ ସ୍ଥାନରୁ ଆସିବ ତାହା ଆମକୁ ବି ଜଣା ନାହିଁ। ବେଳେ ବେଳେ ଦେଖିଥିବା ଯେଉଁଠି ଆମେ ସୁଖର ଚିନ୍ତା କରିଥିବା ସେଇ ସ୍ଥାନରେ ହିଁ ଦୁଃଖ ଆସେ। ଯେଉଁଠି ଆମେ ସୁଖର କାମନା କରିଥିବା, ଭାବନା କରିଥିବା, ସେଇ ସ୍ଥାନରେ ହିଁ ଆମର ଦୁଃଖର ଦର୍ଶନ ହୁଏ। ଏ ସାଧାରଣ କଥା, କାହିଁକିନା ଦୁଃଖ ହିଁ ହଉଛି କଣ? ସୁଖ ଦୂରେଇ ଗଲେ ହିଁ ଦୁଃଖ। ବା ଯଦି ଆମେ କହିବା ପ୍ରକୃତରେ ଦୁଃଖ ଟିକେ କମ ହେଇଗଲେ ଆମେ ତାକୁ କହୁଛେ ବହୁତ ସୁଖ ପାଇଲେ। ନହେଲେ ବାସ୍ତବରେ ଏ ଜଗତ ହଉଛି ଦୁଃଖାଳୟ। ତ ଅର୍ଜୁନ କହୁଛନ୍ତି, ଦୃଷ୍ଟିମଂ ସ୍ୱଜନଂ କୃଷ୍ଣ ୟୁସୁଂ ସମୁପସ୍ଥିତಂ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପଥୁସ୍ସ ଶରୀରେ ମେ ରୋମ ହର୍ଷସ ଜାୟତେ। ଗାଣ୍ଡୀବଂ ସଂସ୍ରତେ ହସ୍ତା ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁಂ ଭ୍ରମତୀବ ଚ ମେ ମନଃ। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ହେ ସଖା, ଏହି ଯୁଦ୍ଧ କରିବା ପାଇଁ ଇଚ୍ଛୁକ ମୋର କୁଟୁମ୍ବ ମାନଙ୍କୁ ମୋ ସମ୍ମୁଖରେ ଉପସ୍ଥିତ ଦେଖି ବାସ୍ତବରେ ମୋର ସର୍ବାଙ୍ଗ ଶିହରଣ ହେଉଛି। ବାସ୍ତବରେ ମୋର ସର୍ବାଙ୍ଗ ଶିହରଣ ହେଉଛି, ମୋର ମୁହଁ ଶୁଖି ଯାଉଛି। ଯେତେବେଳେ ମନୁଷ୍ୟ ଗୋଟିଏ ଅଚିନ୍ତ୍ୟ ବିଷୟ ତାର ସମ୍ମୁଖସ୍ଥ ହେଇଥାଏ, ସେତେବେଳେ ଏଇସବୁ ଲକ୍ଷଣମାନ ତା ଭିତରେ ଆସିଥାଏ। ଆମ ଭିତରେ ବି ବେଳେବେଳେ ଏଇ ଲକ୍ଷଣ ଜାଗ୍ରତ ହେଇଥାଏ ଏବଂ ଏଇ ପରିସ୍ଥିତିରୁ ହିଁ ଜାଗ୍ରତ ହେଇଥାଏ। ଯାହା ଆମେ ଚିନ୍ତା କରିନଥିବା ଅଚିନ୍ତ୍ୟ ବିଷୟ, ତାହା ଯେତେବେଳେ ଆମ ସମ୍ମୁଖରେ, ସେଇ ପ୍ରକାର ଦୁଃଖ ଯେତେବେଳେ ଆମ ସମ୍ମୁଖରେ ଆସେ, ଆମ ଭିତରେ ଆସିଥାଏ, ଆମର ଦେହ ଥରି ଉଠିଥାଏ, ଏ କଣ ହେଇଗଲା, ମୁହଁ ଶୁଖି ଯାଇଥାଏ, କଥା ଅସ୍ପଷ୍ଟ ହେଇଯାଇଥାଏ, ରୁମ ଗୁଡ଼ିକ ଟାଙ୍କୁରି ଯାଇଥାଏ, ଠିଆ ହୋଇଯାଇଥାଏ। ଏବଂ ଅର୍ଜୁନ କହୁଛନ୍ତି, ମୋ ହାତରେ ଆଉ ଗାଣ୍ଡିବ ଧରିବାକୁ ମୋର ଶକ୍ତି ନାହିଁ, ହାତରେ ମୋର ଆଉ ଗାଣ୍ଡିବ ଧରିବାର ଶକ୍ତି ନାହିଁ, ମୋ ଶରୀରରେ ଜ୍ୱଳନ ହେଉଛି। ଆମେ ଦେଖିଥିବା ଶରୀର ପୁରା ତପ୍ତ ହେଇଯିବ। ଏବଂ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ମୁଁ ଆଉ ଅଧିକ ସମୟ ଛିଡା ହେବା ପାଇଁ ମୋର ଶକ୍ତି ମଧ୍ୟ ନାହିଁ। ମୋର ମୁଣ୍ଡ ଚକ୍କର କାଟୁଛି, ବର୍ତ୍ତମାନ ମୁଁ ଚିନ୍ତା କରିବାର ଶକ୍ତି ସାମର୍ଥ୍ୟ ମଧ୍ୟ ରଖିପାରୁନାହିଁ, ମୋ ମୁଣ୍ଡ ଚକ୍କର କାଟୁଛି। ଏବଂ ଭଗବାନ ଅର୍ଜୁନଙ୍କୁ ସେ ସମ୍ବୋଧନ କରି କହୁଛନ୍ତି, ହେ ପ୍ରଭୁ, ବାସ୍ତବରେ ମୁଁ ସବୁ ବିଷୟରେ କେବଳ ଅମଙ୍ଗଳ ହିଁ ଦେଖୁଛି। ବାସ୍ତବରେ ମୁଁ ସବୁ ବିଷୟରେ କେବଳ ଅମଙ୍ଗଳ ହିଁ ଦେଖୁଛି। ଯେମିତିକି ଆମର ଓଡ଼ିଆରେ ଗୋଟେ ଢେଗ ନାହିଁ, ଏପଟେ ମାରିଲେ ଗୋହତ୍ୟା, ସେପଟେ ମାରିଲେ ବ୍ରହ୍ମ ହତ୍ୟା, ନାଇଁ ଗୋଟେ ଢେଗ। ତ ବାସ୍ତବରେ ଅର୍ଜୁନଙ୍କର ବର୍ତ୍ତମାନ ବି ଚିନ୍ତନ ଶକ୍ତି ସେଇ ପ୍ରକାର ଆସିଯାଇଛି ଯେ ଉଭୟ ବିଷୟରେ ମୁଁ ଅମଙ୍ଗଳ ହିଁ ଦେଖୁଛି। ଯୁଦ୍ଧ ନ କରିବା ବି ଅମଙ୍ଗଳ, ଯୁଦ୍ଧ କରିବା ବି ଅମଙ୍ଗଳ, ଉଭୟ ଦିଗ ଇଏ ଅମଙ୍ଗଳ ହିଁ ଅମଙ୍ଗଳ ହିଁ ରହିଛି। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟୋନୁ ପଶ୍ୟାମି ହତ୍ୱା ସ୍ୱଜନମାହେବ। ଯଦି ଉଭୟ ପଟେ ଯଦି ଅମଙ୍ଗଳ ଅଛି, ତେବେ ସ୍ୱଜନ ମାନଙ୍କୁ ମାରିକିରି ହତ୍ୟା କରିକି ଅମଙ୍ଗଳ ହେବ କାହିଁକି? ହେ କେଶବ, ମୁଁ ଏ ସବୁଥିରେ କେବଳ ବିପରୀତ ଲକ୍ଷଣ ହିଁ ଦେଖୁଛି। ମୋର ଏ ନିଜର କୁଟୁମ୍ବ ମାନଙ୍କୁ ମାରି, ଏମାନଙ୍କୁ ହତ୍ୟା କରି କିଛି ଯେ ମତେ ପ୍ରାପ୍ତ ହେଇଯିବ, କିଛି ଯେ ମୁଁ ଲାଭ ପାଇଯିବି, କାହିଁ ଏହା ତ ମୁଁ ଦେଖିପାରୁନାହିଁ। ଯଦି ଗୋଟେ କର୍ମରେ କିଛି ଯଦି ଲାଭ ନାହିଁ, ଯଦି ସ୍ୱାର୍ଥ ନାହିଁ, ସେ କର୍ମ କାହିଁକି? ଯଦି ନିଜର ଲୋକମାନଙ୍କୁ ହତ୍ୟା କରି ଯଦି କିଛି ପ୍ରାପ୍ତ କରିବାର ନାହିଁ, ତେବେ ଏମାନଙ୍କୁ ମୁଁ ହତ୍ୟା କାହିଁକି କରିବି? ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୀ ଜୀବିତେନ ବା। ହେ କୃଷ୍ଣ, ବାସ୍ତବରେ ମୁଁ ରାଜ୍ୟ ବି ଚାହୁଁନାହିଁ କି ବିଜୟ ବି ଚାହୁଁନାହିଁ, କହିବାକୁ ଗଲେ ସୁଖ ମଧ୍ୟ ଚାହୁଁନାହିଁ। ସମସ୍ତଙ୍କର ମୃତ୍ୟୁରେ ରାଜ୍ୟ ପ୍ରାପ୍ତ କରି କେଉଁ ପ୍ରକାର ଲାଭ? ଏବଂ ସମସ୍ତଙ୍କର ମୃତ୍ୟୁରେ ବଞ୍ଚିବାର ମଧ୍ୟ କଣ ଲାଭ ଅଛି? ଯଦି କହିବା, ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ତାର ପ୍ରାକୃତିକ ବୈଭବର ବାହାବା ପ୍ରାପ୍ତ ନ କରିଛି, ତ ପ୍ରାକୃତିକ ବୈଭବର ମୂଲ୍ୟ ରହେ ନାହିଁ। ଆମେ ଦେଖିଥିବା, ଇଏ ଆମର ବି ସ୍ୱଭାବ। ଗୋଟେ ଯଦି ଡ୍ରେସ୍ ପିନ୍ଧି ବାହାରକୁ ବାହାରିଲେ, ନୂଆ ଯଦି ଡ୍ରେସ୍ ପିନ୍ଧଛେ, ପାଞ୍ଚ ଜଣ ଯଦି କହିବେ ଯେ ବଢିଆ ହେଇଛି, ବଢିଆ ହେଇଛି ନ କହିବେ, ଆମକୁ ଭଲ ଲାଗିବ ନାହିଁ। ଇଏ ପ୍ରକୃତି, ଇଏ ମନୁଷ୍ୟର ପ୍ରାକୃତିଗତ ମାୟାଗତ ସ୍ୱଭାବ ଅଟେ। ଅନ୍ୟଠାରୁ ପ୍ରଶଂସା ଶୁଣିବା, ଅନ୍ୟଠାରୁ ଜୟଗାନ ଶୁଣିବା, ଇଏ ଆମକୁ ଆନନ୍ଦ ଦେଇଥାଏ। ତ ଅର୍ଜୁନ ଦେଖୁଛନ୍ତି, ଯଦି ବିଜୟ କରିବେ, କୁଟୁମ୍ବରେ ସମସ୍ତେ ମରିଯାଇଥିବେ, ଜୟଗାନ କରିବାକୁ କିଏ ନଥିବ। ଯଦି ବିଜୟ ନ କରିବେ, ସେ ନିଜେ ମରିବେ। ମାନେ ଜିତିକିରି ମଧ୍ୟ ହାରିବା ସହିତ ସମାନ, ହାରିକିରି ମଧ୍ୟ ହାରିବା ସହିତ ସମାନ। ତ ଉଭୟ ପକ୍ଷରେ ସିଏ କେବଳ ହାରିବା ହିଁ ଦେଖୁଛନ୍ତି, ଉଭୟ ପକ୍ଷରେ ସିଏ ହାରିବାର ହିଁ ଦେଖୁଛନ୍ତି। ତେଣୁ ରାଜ୍ୟ ପ୍ରାପ୍ତ କରି ହାରିବା, ବଞ୍ଚିକିରି ହାରିବା ଲାଭ ନାହିଁ। ତେଣୁ ଜୀବିତ ଅବସ୍ଥାରେ କିଛି ପ୍ରାପ୍ତ ନ କରି ହାରିଯିବା ଅପେକ୍ଷା ତାହା ଶ୍ରେୟସ୍କର ଅଟେ। ଦେଖନ୍ତୁ, କିଛି ପ୍ରାପ୍ତ କରି ହାରିବା ଏ ସବୁଠାରୁ ଦୁଃଖଦ ଅଟେ। ସବୁ କିଛି ମୁଁ ପ୍ରାପ୍ତ କଲି, କିଛି ହାରିଗଲି। ଯେମିତିକି ଅଶୋକଙ୍କର ଅବସ୍ଥା ହେଇଥିଲା। ବହୁତ ବଡ ଯୋଦ୍ଧା, ସମଗ୍ର ରାଜ୍ୟକୁ ଜିତିଗଲେ ଏବଂ ଶେଷରେ ହାରିଗଲେ। ଶେଷରେ ହାରିଗଲେ। କଣ ହେଲା? ଅନ୍ୟକୁ ପରାସ୍ତ କରିବାରେ ଯେଉଁ ଆନନ୍ଦ ପ୍ରାପ୍ତ କରୁଥିଲେ, ଆଜି ସେ ନିଜେ ପରାସ୍ତ ହେଇଗଲେ। ଯେ ଶସ୍ତ୍ରର ଚାଳନାରେ ଶତ୍ରୁକୁ ଦମନ କରୁଥିଲେ, ଆଜି ସେ ଶାସ୍ତ୍ର ଆଗରେ ହାରିଗଲେ। ତ ସେଇ ପ୍ରକାର ଅର୍ଜୁନ ବର୍ତ୍ତମାନ କୌଣସି ପ୍ରକାର ଭାବରେ ସୁଖ ଦେଖି ପାରୁନାହାନ୍ତି। ଆଚାର୍ଯ୍ୟ ପିତର ପୁତ୍ର ତଥୈବ ଚ ପିତାମହ ମାତୁଳା ଶ୍ୱଶୁରା ପୌତ୍ରା ଶ୍ୟାଳା ସମ୍ବନ୍ଧିନସ୍ତଥା ଏତାନ୍ନ ହନ୍ତୁମିଚ୍ଛାମି ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜସ୍ୟ ହେତୋ କିଂ ନୁ ମୟି କୃତେ। ଆଚାର୍ଯ୍ୟ, ପିତା, ପୁତ୍ର, ପିତାମହ, ମାମୁଁ, ଶ୍ୱଶୁର, ନାତି, ଶଳା, ଏମାନଙ୍କୁ ମୁଁ ମାରିବାକୁ ଚାହୁଁନାହିଁ। ହେ ମଧୁସୂଦନ, ଏମାନଙ୍କ ମୃତ୍ୟୁରେ ଯଦି ମତେ ତିନି ଲୋକର ରାଜା ହେବାକୁ ହେଇଥାଏ, ତେବେ ବି ମୁଁ ଏମାନଙ୍କୁ ମାରିବି ନାହିଁ। ଆଉ ସାମାନ୍ୟ ପୃଥିବୀ କଥା କଣ? ସାମାନ୍ୟ ପୃଥିବୀ ପାଇଁ ମୁଁ ଏମାନଙ୍କୁ କାହିଁକି ମାରିବି? ତେଣୁ ବର୍ତ୍ତମାନ ମୋ ଭିତରେ ୟା ଜାଗ୍ରତ ଅଛି, ବର୍ତ୍ତମାନ ମୋ ବୁଦ୍ଧି ଏଥିରେ ସ୍ଥିର ଯେ ଏମାନ ସମସ୍ତଙ୍କୁ ମାରିକିରି ମୁଁ କିଛି ପାଇବା ଅପେକ୍ଷା ମୁଁ କିଛି ନ ପାଇବା ହଉଛି ଶ୍ରେୟସ୍କର। ନିହତ୍ୟ ଧାର୍ତରାଷ୍ଟ୍ରାନ୍ କା ପ୍ରୀତି ସ୍ୟାଜ୍ଜନାର୍ଦ୍ଦନ ପାପମେବାଶ୍ରୟେତ ସ୍ମାନ୍ ହତ୍ୱେତାନାତତାୟିନଃ। ମୁଁ ବୁଝିପାରୁଛି ଅର୍ଜୁନ କହୁଛନ୍ତି ଯେ ମୁଁ ବୁଝିପାରୁଛି ଯେ ଏମାନେ ସବୁ ହଉଛନ୍ତି ଆତତାୟୀ। ଆମର ମନୁ ସଂହିତାରେ ଗୋଟିଏ ବିଷୟ ରହିଛି ଯେ 6 ଜଣ ହେଉଛନ୍ତି ଆତତାୟୀ ଏବଂ ଆତତାୟୀଙ୍କୁ ମୃତ୍ୟୁଦଣ୍ଡ ଦେବା ଏଥିରେ ଅପରାଧ ନାହିଁ। କିଏ ସେ ଆତତାୟୀ? ଯିଏ ଅନ୍ୟର ଘରେ ଅଗ୍ନି ସଂଯୋଗ କରିଥାଏ, ଯିଏ ଅନ୍ୟକୁ ବିଷ ଦେଇ ମାରିବାକୁ ପ୍ରଚେଷ୍ଟା କରିଥାଏ, ଯିଏ ମାରଣାସ୍ତ୍ର ଦ୍ୱାରା ଅନ୍ୟକୁ ଆଘାତ ଦେଇଥାଏ, ଯିଏ ଅନ୍ୟର ଧନ ଅପହରଣ କରି ତାକୁ ମୃତ୍ୟୁ ମୁଖରେ ପକେଇଥାଏ, ଯିଏ ଅନ୍ୟର ସମ୍ପତ୍ତିକୁ ଅପହରଣ କରି ତାକୁ ମୃତ୍ୟୁ ମୁଖରେ ପକେଇଥାଏ, ଯିଏ ଅନ୍ୟର ସ୍ତ୍ରୀକୁ ହରଣ କରିଥାଏ, ପରସ୍ତ୍ରୀକୁ ଅପହରଣ କରିଥାଏ, ସେ ହେଉଛନ୍ତି ଆତତାୟୀ। ଯଦି ଆମେ ଭଲ ଭାବରେ ଦେଖିବା, ଦୁର୍ଯ୍ୟୋଧନାଦି କୌରବ ମାନଙ୍କର ଏଇ 6ଟି ଯାକ ବିଷୟ ସେମାନଙ୍କ ପାଖରେ ସଂଗଠିତ ହେଇ ରହିଥିଲା। ଏ 6ଟି ଯାକ ବିଷୟରୁ ସେମାନେ ହେଉଛନ୍ତି ଆତତାୟୀ। କିନ୍ତୁ ମୁଁ ବୁଝିପାରୁଛି ଯେ ହେ କୃଷ୍ଣ, ଏମାନେ ହେଉଛନ୍ତି ଆତତାୟୀ। କିନ୍ତୁ ତସ୍ମାନ୍ହା ବୟଂ ହନ୍ତୁଂ ଧାତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନ ହିଁ କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ଆତତାୟୀ ହେଲେ ମଧ୍ୟ ତ ଏମାନଙ୍କୁ ମାରିବା ମଧ୍ୟ ତ ପାପ ହେବ ନା। ଏ ଧୃତରାଷ୍ଟ୍ରର ସମ୍ବନ୍ଧ ମାନଙ୍କୁ ମାରିବା ଦ୍ୱାରା ଯେଉଁ ପାପ ମତେ ହେବ, ଇଏ ଅନୁଚିତ ଅଟେ, ଇଏ ଅନୁଚିତ ଅଟେ। ମୋର ନିଜର କୁଟୁମ୍ବ ଲୋକମାନଙ୍କୁ ସେମାନଙ୍କୁ ମାରି ମୁଁ କେବଳ ପାପ ହିଁ ଭୋଗ କରିବି, ମୁଁ କେବଳ ପାପ ହିଁ ଭୋଗ କରିବି। ଯଦ୍ୟପେତେ ନ ପଶ୍ୟନ୍ତି ଲୋଭ ପହତ ଚେତସଃ କୁଳକ୍ଷୟ କୃତଂ ଦୋଷଂ ମିତ୍ର ଦୋହୀ ଚ ପାତକମ୍। ମୁଁ ବୁଝିପାରୁଛି ଯେ ଦୁର୍ଯ୍ୟୋଧନ ତାର ଚିନ୍ତାକୁ ହରେଇ ଦେଇଛି। କାମନା ବଶତଃ, ଲୋଭ ବଶତଃ ସିଏ ତାର ବିବେକ ନଷ୍ଟ ହେଇଯାଇଛି। ତେଣୁ ସେ ଏ ଯୁଦ୍ଧରେ ପାପକୁ ଦର୍ଶନ କରୁନାହିଁ। ଦେଖନ୍ତୁ ଦର୍ଶନର ଦୃଷ୍ଟିଭଙ୍ଗୀ କେମିତି ମନୁଷ୍ୟର ସଂସ୍କାର ତାର ଦର୍ଶନର ଦୃଷ୍ଟିଭଙ୍ଗୀକୁ ବିପରୀତ କରିଦେଇଥାଏ। ଅର୍ଜୁନ କହୁଛନ୍ତି ଯେ ଦୁର୍ଯ୍ୟୋଧନ କାମନା ବଶତଃ, ଲୋଭ ବଶତଃ ତାର ବିବେକ ଚିତ୍ତକୁ ନଷ୍ଟ କରିଦେଇଛି। ତେଣୁ ସେ ବାସ୍ତବରେ ଏ ଯୁଦ୍ଧ ଭିତରେ ପାପକୁ ଦର୍ଶନ କରିପାରୁନାହିଁ। ତଥାପି ହେ କୃଷ୍ଣ, ମତେ କୁହନ୍ତୁ ଯେ ସିଏ ତ ମୋର ଗୋଟିଏ କୂଳର ନା, ସିଏ ତ ମୋର ଗୋଟିଏ କୂଳର, ସିଏ ଭିତରେ ପାପ ଦେଖିପାରୁନାହିଁ, କିନ୍ତୁ ମୁଁ ତ ପାପକୁ ଦେଖିପାରୁଛି ନା। ମୁଁ ତ ଦେଖିପାରୁଛି ଯେ କୁଳକ୍ଷୟ କୃତଂ ଦୋଷଂ ପ୍ରପଶ୍ୟ ଭି ଜନାର୍ଦ୍ଦନ। ଏ କୁଳକ୍ଷୟ ହବା ଦ୍ୱାରା କେଉଁ ପ୍ରକାର ଗର୍ହିତ ପାପ ମତେ ପ୍ରାପ୍ତ ହେବ। ତେବେ ହେ କୃଷ୍ଣ, ମୁଁ ଯେଉଁ ପାପକୁ ଦେଖୁଛି, ଦର୍ଶନ କରୁଛି, ସେ ପାପରୁ ନିବୃତ୍ତ ହେବା କଣ ମୋର କର୍ତ୍ତବ୍ୟ ନୁହେଁ? ସେ ପାପକୁ ଦର୍ଶନ କରୁନାହିଁ, ତାର ବିବେକ ନାହିଁ, କିନ୍ତୁ ମୁଁ ତ ବିବେକ ଶୂନ୍ୟ ନୁହେଁ। ମୁଁ ତ ଦେଖିପାରୁଛି ଯେ ପାପ ଏଥିରେ ଗରିତ ଅଛି, ଜଡ଼ିତ ଅଛି। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନା, ଧର୍ମେ ନଷ୍ଟେ କୁଳଂ କୃଷ୍ଣ ମଧର୍ମୋ ଅଭିବଚ୍ୟୁତ। ବାସ୍ତବରେ ଯେଉଁ ପାପ, ଏ ପାପର ଗଭୀରତାକୁ କେବେ ଚିନ୍ତା କରିନାହିଁ ଦୁର୍ଯ୍ୟୋଧନ। ସେ କେବଳ କାମନାର ବଶବର୍ତ୍ତୀ ହେଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଉଛି। ହେ କୃଷ୍ଣ, ଯେତେବେଳେ କୁଳକ୍ଷୟ ହେଇଯାଇଥାଏ, କୂଳରେ ଆଉ ଲୋକ ରହିନଥାନ୍ତି, କୁଟୁମ୍ବ ଲୋକ ରହିନଥାନ୍ତି, ସେତେବେଳେ ପରମ୍ପରା ନଷ୍ଟ ହେଇଯାଇଥାଏ। ଆଜି ଆମେ ଦେଖୁଥିବା ସନାତନ ସଂସ୍କୃତିର ପରମ୍ପରାକୁ ପାଳନ କରିବା ଆଜିର ପରିବାର ପାଇଁ କଷ୍ଟ ଅଟେ। ଏଥିରେ ମୁଖ୍ୟ କାରଣ ହେଲା ଯୌଥ ପରିବାରର ବିଭାଜନ ଏବଂ ଦ୍ୱିତୀୟ ହେଲା ସଂସ୍କାରର ଅଭାବ। ପର୍ବପର୍ବାଣୀ ଏସବୁ ଆମକୁ ସଂସ୍କାରିତ କରିଥାଏ, ଆମ ଭିତରେ ଭଗବତତା ଜାଗ୍ରତ କରିଥାଏ। ଖାଦ୍ୟପେୟର ପରିବର୍ତ୍ତନ ଆମକୁ ସୁସ୍ୱାସ୍ଥ୍ୟ ପ୍ରଦାନ କରିଥାଏ ଏବଂ ନିର୍ଦ୍ଧାରିତ ସମୟ, ପ୍ରକୃଷ୍ଟ ସମୟ, ଉଚିତ ସମୟର ଗଣନା ଅନୁସାରେ ଆମର କର୍ତ୍ତବ୍ୟ ଆମକୁ ସୁଖଦ ଅନୁଭୂତି, ଉତ୍ତମ ପରିବେଶ ଏବଂ ଉତ୍ତମ ଭବିଷ୍ୟତ ପ୍ରଦାନ କରିଥାଏ। ଆମେ ତାକୁ ଆଜି ଭୁଲି ଯାଇଛୁ। ଆମର ପରମ୍ପରା, ଆମର କୁଳର ପରମ୍ପରା, ଜାତିର ପରମ୍ପରା, ସମାଜର ପରମ୍ପରା, ରାଷ୍ଟ୍ରର ପରମ୍ପରାକୁ ଆମେ ଆଜି ସବୁ କଣ ପୂଜା ପଦ୍ଧତି ଭିତରେ କବାଟରେ ବନ୍ଦ କରି ରଖିଦେଇଛି। ଆମର ଗୁଣ ସ୍ୱଭାବ ଆମ ପରମ୍ପରା ସହିତ ଜଡ଼ିତ ହେଇ ରହିଛି। ଆମର ଗୁଣର ଆଜିକାଲି ଦେଖିଥିବେ, ଏମିତି ନାହିଁ ଯେ ଆଜିକାଲି ଭୋଜି ହଉନାହିଁ, ବିଭିନ୍ନ ପ୍ରକାର ପାର୍ଟି ହଉଛି, ଡ୍ୟାନ୍ସ ହଉଛି, ସବୁ କିଛି ହଉଛି। ଆଧୁନିକତା ବା ପ୍ରକୃତିତା ମାୟା ଭିତରେ ମନୁଷ୍ୟ ସବୁ କିଛି କରୁଛି, ତେବେ ବି ମନୁଷ୍ୟ ଆନନ୍ଦ ପ୍ରାପ୍ତ କରିପାରୁନାହିଁ। ତାର କାରଣ ହେଲା ବାସ୍ତବରେ ଆମର ଶରୀର ସେଥିପାଇଁ ନୁହେଁ। ଆମର ଶରୀର ସହିତ ଯେଉଁ ଚିନ୍ତନ ରହିଛି, ଆମର ଶରୀର ଭିତରେ ଆତ୍ମାର ଯେଉଁ ଶ୍ରଦ୍ଧା ରହିଛି, ଆତ୍ମାର ଯେଉଁ ଗୁଣ ରହିଛି, ତା ସହିତ ଭାରତୀୟ ସନାତନ ସଂସ୍କୃତିର ପରମ୍ପରା ଜଡ଼ିତ ହେଇ ରହିଛି। ତେଣୁ ତାହା ପାଳନ ଦ୍ୱାରା ଆମର ଶରୀରର ସୁସ୍ଥତା ସହିତ ଆମକୁ ଆତ୍ମାର ଆନନ୍ଦ ମିଳିଥାଏ। କିନ୍ତୁ ପରମ୍ପରା ଆମେ ନଷ୍ଟ କରିବାର କାରଣ ହେଲା ଆମ ଭିତରେ ବିଭିନ୍ନ ପ୍ରକାର ଜାତି, ବିଭିନ୍ନ ପ୍ରକାର କୂଳର ପ୍ରଭାବ କାରଣରୁ ଆମେ ଆଜି ଆମର ସଂସ୍କୃତି ସଂକରାପନ୍ନ ହେଇଯାଇଛି। ଯେତେବେଳେ କୂଳର ଲୋକମାନେ କ୍ଷୟ ହେଇଯିବେ, ସେତେବେଳେ କୂଳ ଧର୍ମ ପାଳନ କରିବା ପାଇଁ ଆଉ କିଏ ରହିବେ ନାହିଁ ଏବଂ ପାଳନ ପାଇଁ ନ ରହିବା ଇଏ କୂଳ ଧର୍ମ ପାଳନ ହେବାରେ ବ୍ୟାଘାତ ସୃଷ୍ଟି କରିବ ଏବଂ କୂଳ ଧର୍ମ ପାଳନ ହିଁ ହେବ ନାହିଁ। ଏବଂ ଯେତେବେଳେ କୂଳ ଧର୍ମ ପାଳନ ହୁଏ ନାହିଁ, ଧର୍ମର ଗ୍ଲାନି ଅଧର୍ମର ବୃଦ୍ଧି କରିଥାଏ, ଅଧର୍ମର ବୃଦ୍ଧି କରିଥାଏ। ଅଧର୍ମାଭି ଭବାତ କୃଷ୍ଣ ପ୍ରଦ୍ୟୁଷନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୃଷ୍ଟାସୁ ବାଷ୍ଣେୟ ଜାୟତେ ବର୍ଣ୍ଣଶଙ୍କର। ଏବଂ ଯେତେବେଳେ ଅଧର୍ମ ବଢି ଯାଇଥାଏ, ଧର୍ମର ଚିନ୍ତା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଥାଏ, ମଣିଷ ଶାସ୍ତ୍ରର ବିଷୟକୁ ଓଲଟା ସିଧା କରିଥାଏ ଏବଂ କଣ ହେଇଥାଏ ପରିଣତି ସ୍ୱରୂପ ଜାତି ଧର୍ମ କୂଳକୁ ଚିନ୍ତା ନ କରି ଦୂଷିତତା ଗ୍ରହଣ କରାଯାଇଥାଏ ଏବଂ ସେଇ ଦୂଷିତ ପରମ୍ପରା, ହେ ବାର୍ଷ୍ଣେୟ, ବର୍ଣ୍ଣ ସଂକର ପ୍ରଦାନ କରିଥାଏ। ଏ ଦୂଷିତ ପରମ୍ପରା ବର୍ଣ୍ଣ ସଂକର ପ୍ରଦାନ କରିଥାଏ। ଏମିତି ନୁହେଁ ଯେ କେବଳ ବର୍ଣ୍ଣ ସଂକର ଡେଫିନେସନ ଆଉ କିଛି ରହିଯାଇଥାଏ, ନାହିଁ। କେବଳ ପରମ୍ପରା ବର୍ଣ୍ଣ ସଂକର ପ୍ରଦାନ କରିଦେଇଥାଏ। ଶଙ୍କର ନରକାୟୈବ କୁଳ ଜ୍ଞାନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାଂ ଲୁପ୍ତ ପିଣ୍ଡୋଦକ କ୍ରିୟା। ଶ୍ରଦ୍ଧାରେ ଶ୍ରାଦ୍ଧ ହୋଇଥାଏ। ବର୍ଣ୍ଣ ସଂକର ଜାତ, ତା ପାଖରେ କୂଳ ବା ପିତରଙ୍କ ପ୍ରତି, ପିତୃମାନଙ୍କ ପ୍ରତି ଆଗ୍ରହ, ସ୍ନେହ ଜାଗ୍ରତ ହେବା ଇଏ ସମ୍ଭବ ହିଁ ନୁହେଁ, ଇଏ ଅସ୍ୱାଭାବିକ। ଏବଂ ଯେତେବେଳେ ପିତୃଲୋକଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଜାଗ୍ରତ ହୁଏ ନାହିଁ, ତେବେ ଶ୍ରାଦ୍ଧ ହିଁ ହୁଏ ନାହିଁ ଏବଂ ପିତୃଲୋକ ମଧ୍ୟ ଅସନ୍ତୋଷ ହେଇଥାନ୍ତି। ଏ କୁଳ ଧର୍ମ ନଷ୍ଟ କରିଥାଏ। ଦୋଷୀ ରୀତି କୁଳ ଜ୍ଞାନ ବର୍ଣ୍ଣ ସଂକର କାରକୈଃ ଉଚ୍ଛାଦ୍ୟନ୍ତେ ଜାତି ଧର୍ମାଃ କୁଳ ଧର୍ମାଶ୍ଚ ଶାଶ୍ୱତାଃ। ଏବଂ ବର୍ଣ୍ଣ ସଂକର ଜନ୍ମରେ ପ୍ରାଚୀନ କାଳରୁ ଚାଲି ଆସିଥିବା ଆମର ଗୃହର ପରମ୍ପରା, ଆମର ଜାତିର ପରମ୍ପରା, ଆମର କୂଳର ପରମ୍ପରା ଏସବୁ ନଷ୍ଟ ହେଇଯାଇଥାଏ। ବର୍ଣ୍ଣ ସଂକରର ଉତ୍ପତ୍ତିର କାରଣ ହିଁ କୂଳ ପରମ୍ପରା ନଷ୍ଟ ହେବା ଏକମାତ୍ର କାରଣ। ଉଚ୍ଛନ୍ନ କୁଳ ଧର୍ମାଣଂ ମନୁଷ୍ୟାଣଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତି ଅତ୍ୟନୁ ଶୁଶ୍ରୁମା। ହେ ଜନାର୍ଦ୍ଦନ, ଯେଉଁ ମନୁଷ୍ୟମାନଙ୍କର କୁଳଧର୍ମ ନଷ୍ଟ ହେଇଯାଇଥାଏ, ସେମାନେ ଏତେ ପାପୀ ଯେ ସେମାନେ ବହୁ ଦିନ ଧରି ନରକରେ ପତିତ ହେଇ ରହିଥାନ୍ତି। କୂଳ ଧର୍ମ ନଷ୍ଟ କରିବା ଇଏ ବହୁତ ବଡ଼ ପାପ ଅଟେ, କାହିଁକି ନା ଇଏ ନିଜ ପାଇଁ ନୁହେଁ, ନିଜର ତ କ୍ଷତି ସହିତ ଆସନ୍ତା ପରବର୍ତ୍ତୀ ସମସ୍ତ ପିଢ଼ିକୁ କ୍ଷତି ପ୍ରଦାନ କରିଥାଏ। ତେଣୁ କୂଳ ପରମ୍ପରା କଷ୍ଟସାଧ୍ୟ ହେଲେ ମଧ୍ୟ ତାହାକୁ ଅନ୍ୟମାନଙ୍କର ସଂସ୍କାର ନିମନ୍ତେ, ଆଗାମୀ ପିଢ଼ିର ସଂସ୍କାର ନିମନ୍ତେ ପାଳନ କରିବା ହିଁ ନିତାନ୍ତ ଆବଶ୍ୟକ ହେଇଥାଏ। ଏଥିରୁ ଆମେ କିଛି ପ୍ରାପ୍ତ କରୁ ନ କରୁ, କିନ୍ତୁ ଆଗାମୀ ପିଢ଼ିକୁ ଇଏ ସଂସ୍କାର ପ୍ରଦାନ କରିବ। ଓ ବତ ମହତ୍ ପାପଂ କର୍ତ୍ତୁಂ ବ୍ୟବସିତା ବୟಂ ଯଦ୍ରାଜ୍ୟ ସୁଖ ଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତା। ଏହି ପ୍ରକାର କହି ଅର୍ଜୁନ କହୁଛନ୍ତି, ଆହା, ମୁଁ କେତେ ବଡ ପାପ କରିବାକୁ ଯାଉଥିଲି। କର୍ତ୍ତୁಂ ବ୍ୟବସିତା ବୟಂ, ମୁଁ କେବଳ କିଛି ସୁଖ ପ୍ରାପ୍ତ କରିବା ପାଇଁ ସୁଖର ଲୋଭରେ ହନ୍ତୁଂ ସ୍ୱଜନ ମୁଦ୍ୟତା, ମୋର ନିଜର ଲୋକମାନଙ୍କୁ ମୁଁ ମାରିବା ପାଇଁ, ହତ୍ୟା କରିବା ପାଇଁ ପ୍ରସ୍ତୁତ ହେଇଯାଇଥିଲି। ମୋ ନିଜର ଲୋକମାନଙ୍କୁ ମାରିବା ପାଇଁ ଆହା, କେତେ ବଡ ପାପ କରିବାକୁ ମୁଁ ଯାଉଥିଲି। ନାଇଁ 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 ନାଇଁ, ଏ ପାପ ମୁଁ କରିପାରିବି ନାହିଁ। ଯଦି ମାମ ପ୍ରତିକାର ଅଶସ୍ତ୍ରಂ ଶସ୍ତ୍ରପାଣୟ ଧାର୍ତରାଷ୍ଟ୍ର ରଣେ ହନ୍ତୁಂ ସ୍ତନ୍ମେ କ୍ଷେମତରଂ ଭବେତ୍। ଯଦି ବରଂ ଭଲ ହେବ, ଏଇ ଯୋଉ ଶସ୍ତ୍ରଧାରୀ ଧୃତରାଷ୍ଟ୍ରଙ୍କର ସୈନ୍ୟମାନେ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ମୁଁ ନିହତ ନିଶସ୍ତ୍ର ଥିବା ସମୟରେ ମତେ ସେମାନେ ହତ୍ୟା କରିନିଅନ୍ତୁ, ମତେ ମାରି ଦିଅନ୍ତୁ, ତାହା ହିଁ ମୋ ପାଇଁ ହିତକାର ହେବ।
ଆମେ କହୁଛେ ନା, ଏଇ ପ୍ରକାର ପରିସ୍ଥିତି ଆସିଲା, ଏହା କରିବି ନା ସେୟା କରିବି, ମୁଁ ମଲିନି କାହିଁକି? ମୁଁ ମରିଯାଇଥିଲେ ଯାହା ହେଇଥାନ୍ତା ହେଇଥାନ୍ତା, ମୁଁ ଏହା ଦେଖିବାକୁ ଥିଲି, ମୁଁ ଏହା କରିବାକୁ ମୋ ହାତରେ ଥିଲା, ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା। ଅର୍ଜୁନ ବି ସେୟା କହୁଛନ୍ତି, ବରଂ ମୁଁ ନିଶସ୍ତ୍ର ରହିବି, ଶସ୍ତ୍ରଧାରୀ ଧୃତରାଷ୍ଟ୍ରର ପକ୍ଷ ସୈନ୍ୟମାନେ ଆସି ମତେ ମାରି ଦିଅନ୍ତୁ, ତାହା ଉତ୍ତମ ହେବ, କିନ୍ତୁ ମୁଁ ଜାଣି ଶୁଣି ଏ ପାପରେ ଭାଗିଦାର ହେବି ନାହିଁ, କୂଳର ନଷ୍ଟ କରିପାରିବି ନାହିଁ। ତେଣୁ ସଞ୍ଜୟ କହୁଛନ୍ତି, ହେ ରାଜନ, ଏବ ମୁକ୍ତ୍ୱା ଅର୍ଜୁନ ସଂଖ୍ୟେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରଂ ଚାପଂ ଶୋକ ସମ୍ବିଘ୍ନ ମାନସ। ଏ ପ୍ରକାର ଭାବରେ ହେ ରାଜନ, ସମ୍ପୂର୍ଣ୍ଣ ରୂପେ ଶୋକାକୁଳ ହୋଇ ଭାଙ୍ଗି ପଡ଼ିଥିବା ବେପତ ମାନ ଅସ୍ପଷ୍ଟ କଥା ଗାଣ୍ଡିବ ଶରୀର ହାତରୁ ଖସି ପଡ଼ିଥିବା ଅର୍ଜୁନ ମୁଣ୍ଡରେ ହାତ ଦେଇ ରଥ ଉପରେ ବସି ପଡ଼ିଲେ। ହାତରେ ଆଉ ଧନ ସର କିଛି ନାହିଁ, ସମ୍ପୂର୍ଣ୍ଣ ରୂପେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଏହିପରି ଶୋକାକୁଳ ଅର୍ଜୁନ ଯୁଦ୍ଧକୁ ତ୍ୟାଗ କରିବା ନିଷ୍ପତ୍ତି ହେଉ ବା ଇଚ୍ଛା ହେଉ, ଭାଙ୍ଗି ପଡ଼ି ରଥ ଉପରେ ବସି ପଡ଼ିଲେ। ଏଥିରୁ ଆମେ ଅନୁମାନ କରିପାରୁଥିବା, ଯେତେବେଳେ ଅର୍ଜୁନ ଯୁଦ୍ଧ କରିବା ପାଇଁ ମନା କରିଦେଉଛନ୍ତି, ଯୁଦ୍ଧ କରିବା ଅନୁଚିତ କହୁଛନ୍ତି, ଯେମିତି ଆମେ କାଲି ପଢିଥିଲେ ଯେ ଧୃତରାଷ୍ଟ୍ରଙ୍କର ଯେ ଇଚ୍ଛା ଥିଲା ଯେ ଯେହେତୁ ଇଏ ଧର୍ମକ୍ଷେତ୍ର ଅଛି, ତେଣୁ ଯୁଧିଷ୍ଠିର ପରିବର୍ତ୍ତନ ହେଇଯିବେ, କହିବେ ନାଇଁ ନାଇଁ ମତେ କିଛି ଦରକାର ନାହିଁ, ଯା ଦୁର୍ଯ୍ୟୋଧନ ଯାହା। ତେଣୁ ଯୁଦ୍ଧ କୁରୁକ୍ଷେତ୍ରରେ କରିବା ଧୃତରାଷ୍ଟ୍ର ହଁ କରିଥିଲା। ଏବଂ ସେଇ ସ୍ଥିତିରେ ଯେତେବେଳେ ଅର୍ଜୁନ କହୁଛନ୍ତି ମୁଁ ଯୁଦ୍ଧ କରିବି ନାହିଁ, ନିଶ୍ଚିତ ରୂପେ ଧୃତରାଷ୍ଟ୍ରର ମନରେ ଲଡୁ ଫୁଟିଥିବ। କିନ୍ତୁ ବାସ୍ତବରେ ଏହା କଣ ସତ୍ୟ ଯେ ଯୁଦ୍ଧ ନ କରିବା ସ୍ଥିତିକୁ ସ୍ୱୀକାର କରିବା ଇଏ କଣ ମନୁଷ୍ୟର କର୍ତ୍ତବ୍ୟ? ଆମେ ଦେଖିବା ଯେ ବାସ୍ତବରେ ଏହି ସ୍ଥିତି ଆଗକୁ ଆସନ୍ତାକାଲି କଣ ହେଉଛି ଏବଂ ଭଗବାନ ଅର୍ଜୁନଙ୍କୁ।